ଓଡ଼ିଆ ପରମ୍ପରା ନୌବାଣିଜ୍ୟର ଗାଥା ବହନ କରୁଥିବା ରାସ ପୂର୍ଣ୍ଣିମା ଅବସରରେ ଅଗ୍ରଣୀ ସାମାଜିକ ସଂଗଠନ ତିହିଡ଼ି ଯୁବମଞ୍ଚ ପକ୍ଷରୁ ଉତ୍କଳୀୟ କଳା ସଂସ୍କୃତିର ପ୍ରତୀକ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତିହିଡ଼ି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବ୍ଲକସ୍ତରୀୟ ପ୍ରତିଯୋଗିତାରେ ସଂଗଠନର ଉପଦେଷ୍ଟା ସଚିକାନ୍ତ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ତିହିଡ଼ି ପ୍ରାଣୀଧନ ଚିକିତ୍ସା ଅଧିକାରୀ ରଞ୍ଜନ କୁମାର ଦାସ, ବିଚାରକ ଭାବେ ଚିତ୍ରଶିଳ୍ପୀ ଜୟନ୍ତ ନାୟକ, ପ୍ରବଚିକା ଶିକ୍ଷୟିତ୍ରୀ ବିଶ୍ୱମୈତ୍ରୀ ନାୟକ, ସମ୍ମାନିତ ଅତିଥି ଭାବେ ୟୁଡି ଗ୍ରୁପର ଅଧ୍ୟକ୍ଷ ସମାଜସେବୀ ଅତୁଲ ନାୟକ, ସାଂସ୍କୃତିକ ସଂଯୋଜକ ନୀଳମାଧବ ସେନାପତି, ଉପସଭାପତି ପ୍ରିୟବ୍ରତ ପାଢ଼ୀ ମଞ୍ଚାସୀନ ଥିଲେ। ସଭାପତି କୈଳାସ ବେହେରା ଅତିଥି ପରିଚୟ, ସମ୍ପାଦକ ଅନିଲ ନାୟକ ବିବରଣୀ ପାଠ, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭୂଇଁବୃତ୍ତି ସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଆନୁକୂଲ୍ୟରେ ଏକ ଆଞ୍ଚଳିକ ରଙ୍ଗରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 11 ଗୋଟି ଗ୍ରୁପ୍ ଭାଗ ନେଇ ନିଜର କଳାକୃତି ପ୍ରଦର୍ଶନ କରିଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ତିନୋଟି ଗ୍ରୁପକୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ଆର୍ଟ ଶିକ୍ଷକ ଦିଗ୍ବିଜୟ ରାୟ, ରଜନୀକାନ୍ତ ସେଠୀ ଏବଂ ପ୍ରଦୀପ କୁମାର ସାମଲ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସରପଞ୍ଚଙ୍କ ପ୍ରତିନିଧି ପ୍ରିନ୍ସ ରାକେଶ ରାୟ, ସମ୍ମାନିତ ଅତିଥି ଭାବେ କାବିଲ ନ୍ୟୁଜ୍ ଓଡ଼ିଶାର ନିର୍ଦ୍ଦେଶକ ପିଏନ୍ ଆଲାମ, ଅତିଥି ଭାବେ ଶୁକ୍ଳଧର ଗୋଛାୟତ ଏବଂ ବୃନ୍ଦାବନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷାକେନ୍ଦ୍ରର ପରିଚାଳକ ସାର୍ଥକ ନାୟକ ପରିଚାଳନା କରିଥିଲେ। ମହାମାରୀ କରୋନା କଟକଣା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାରି କରାଯାଇଛି 144 ଧାରା। ତା ସହ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭକ୍ତ ତଥା ସାଧାରଣ ଲୋକ ବାବାମଣିଙ୍କର ଶିବଗଙ୍ଗା ପୁଷ୍କରିଣୀରେ ବୋଇତ ବନ୍ଦାଣ ବା ଡଙ୍ଗା ଭସାଇ ପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ମନ୍ଦିର କାନ୍ଥରେ ନୋଟିସ୍ ମଧ୍ୟ ଲଗାଯାଇଥିଲା। ପବିତ୍ର ରାସ ପୂର୍ଣ୍ଣିମା ଦିନ ବାବାଙ୍କର ଅପୂର୍ବ ହରଗୌରୀ ବେଶ ଅନୁଷ୍ଠିତ ହୋଇଥାଏ। କେବଳ ସେବାୟତମାନେ ମଣିବାବାଙ୍କର ସେବା ପୂଜା ସହ ଦର୍ଶନ କରିବେ। ତେବେ ପ୍ରଶାସନର ଏଭଳି ନିଷ୍ପତ୍ତି ଶିବ ଭକ୍ତମାନଙ୍କ ମଧ୍ୟରେ ଶକ୍ତ ଆଘାତ ପହଞ୍ଚାଇଛି। ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତର ରାଜନେତାମାନଙ୍କୁ ସୋସିଆଲ ମିଡିଆରେ ମିଥ୍ୟା ଅପପ୍ରଚାର କରାଯାଇଥିବାରୁ ଏହାର ପ୍ରତିବାଦ କରି ଚଡ଼ଦିଆ ପଞ୍ଚାୟତର ସରପଞ୍ଚ ଦିବାକର ମାଇତି ଓ ସମିତି ସଭ୍ୟ ପ୍ରଶାନ୍ତ ମାଝୀ ଓ ଅନ୍ୟ କିଛି ରାଜନେତା ଏହାର ପ୍ରତିବାଦ କରି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ।
ଅଛନ୍ତି ସୋସିଆଲ ମିଡ଼ିଆରେ, ସେ ଆମକୁ ବାରମ୍ବାର ବ୍ଲେମ୍ କରି ଚାଲିଛି, ଅପଦସ୍ଥ କରୁଛି। ତେଣୁ କରିକି ସିଏ ଯେଉଁ ଚକ୍ରଧର ମହାଳିକି ନାଁର ଗୋଟେ ଆଣୁଛି ଯେ ସରକାରୀ ସହାୟତା କିଛି ପାଇନାହିଁ। ତେଣୁ 2010 ମସିହାରେ ତାକୁ ଇନ୍ଦିରା ଆବାସ ଗୋଟେ ଦିଆଯାଇଛି 45,000 ଟଙ୍କା। ତା ସହିତ ଆ ପୂର୍ବରୁ ମୁଁ ଯେତେବେଳେ ସରପଞ୍ଚ ଥିଲି, ତିନି ତିନିଟି ଭତ୍ତା ସେ ପରିବାରକୁ ଦେଇଛି, ଚକ୍ରଧର ମହାଳିକି ପରିବାରକୁ। ତା ସହିତ ରାସନ କାର୍ଡ଼ ମଧ୍ୟ ପାଉଛି, 35 କିଲୋ ଚାଉଳ ମଧ୍ୟ ପାଉଛି, ଅନ୍ତ୍ୟୋଦୟ ଚାଉଳ ପାଉଛି, ସରକାରୀ ସହାୟତା ଏ ସବୁ ପାଉଛି ଆଜ୍ଞା। କିନ୍ତୁ ସେ ଯେଉଁ ମିଥ୍ୟା ପ୍ରଚାର କରୁଛି, ଆମକୁ ଅପଦସ୍ଥ କରୁଛି, ସିଏ ସୋସିଆଲ ମିଡ଼ିଆ କୁ ଆମେ ନିନ୍ଦା କରୁଛୁ, ଧିକ୍କାର କରୁଛୁ। ତେଣୁ ଆମ ବିରୁଦ୍ଧରେ ଏ ପ୍ରକାର ଅପପ୍ରଚାର ନ କରାଯାଉ।
ଚଡ଼ଦିଆ ପଞ୍ଚାୟତର ଅସହାୟ ବୃଦ୍ଧ ଚକ୍ରଧର ବେହେରା ଓ ତାଙ୍କ ଦିବ୍ୟାଙ୍ଗ ଝିଅକୁ ସରକାରୀ ଯୋଜନାରେ ଆବାସ ଯୋଜନାରେ ଘର ସହ ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ, ଅନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ବେଳେ ଜଣେ ଯୁବକ ବାରମ୍ବାର ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରି ରାଜନେତାମାନଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆଣୁଥିବାରୁ ଏହାର ପ୍ରତିବାଦ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଦୀର୍ଘ ଆଜି 4, 5, 6 ଦିନ ହେବ ତଳେ ଆମର ଫୋକସ୍ ନ୍ୟୁଜ୍ରେ, ସୋସିଆଲ ମିଡ଼ିଆରେ ସେ ଯେଉଁ ଭାଇରାଲ କରିଛି ଚକ୍ରଧର ମହାଳିଙ୍କ ନାଁରେ ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ସେ ସରକାରୀ ସହାୟତାରୁ ବଞ୍ଚିତ, କିଛି ପାଇନାହାନ୍ତି। କିନ୍ତୁ ସେଇଟା ଗୋଟେ ମିଥ୍ୟା ଅଭିଯୋଗ। କିନ୍ତୁ ସେ 2010 ମସିହାରେ ସେ ତାଙ୍କର ଗୋଟେ ଘର ପାଇଛନ୍ତି ଏବଂ ତାଙ୍କର ମଧ୍ୟ ଅନ୍ତର୍ଦୟ କାର୍ଡ଼ ପାଉଛନ୍ତି, 35 କିଲୋ ଚାଉଳ ପାଉଛନ୍ତି, ତିନି ଜଣ ମଧ୍ୟ ପେନସନ୍ ପାଉଛନ୍ତି। ତେଣୁ ସରକାରୀ ଯେଉଁ ମୌଳିକ ବ୍ୟବସ୍ଥା ଯେତିକି ଅଛି, ସେଥିରେ ତାଙ୍କୁ ମଧ୍ୟ ଦିଆଯାଇଛି। ଏବଂ ଆମ ପଞ୍ଚାୟତରେ ଖାଲି ଚକ୍ରଧର ବାବୁ କଥା ନୁହେଁ, ଆମ ପଞ୍ଚାୟତରେ ଯେଉଁମାନଙ୍କର ବି ଗରିବ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚି କେମିତି କିଏ କ'ଣ କେମିତି ପାଇବେ, ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ ଏବଂ କେମିତି ଆହୁରି ମଧ୍ୟ ପାଇବେ ତା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। କିନ୍ତୁ ଗୋଟେ କଥା ହେଲା, ଯେହେତୁ ତାଙ୍କର ଝିଅ ଜଣେ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ପାଇଁ ଘର ଖଣ୍ଡେ କ'ଣ କେମିତି କରିହେବ, ତାକୁ ଆମେ ସରକାରୀ ସ୍ତରରେ ବ୍ୟବସ୍ଥା ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ସୋସିଆଲ ମିଡ଼ିଆରେ ଆମକୁ ଏମିତି ବଦନାମ ନ କରାଯାଉ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।